ଦେଖନ୍ତୁ, ଲଗାତାର 2 ଦିନ ଧରି ଗତକାଲିଠାରୁ ଯେଉଁ ରେଡ୍ ଆରମ୍ଭ ହୋଇଥିଲା, ବର୍ତ୍ତମାନ ମଧ୍ୟ ଜାରି ରହିଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି, IT ବିଭାଗର ୪ଟି ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ସୁବ୍ରତ ଛାଟୋଇଙ୍କ ଏ ହେଉଛି ସେଇ ଘରୋଇ ଶିକ୍ଷାନୁଷ୍ଠାନ, ଯେଉଁ ଶିକ୍ଷାନୁଷ୍ଠାନ ଉପରେ ଗତକାଲିଠାରୁ ରେଡ୍ ଜାରି ରହିଛି। ଏବଂ ଗତକାଲି ରାତିରେ ଯାହା ତଥ୍ୟ ମିଳିଥିଲା, ଅନେକ ଗୁଡ଼ିଏ କାଗଜପତ୍ର ମିଳିଛି, ଯାହାକି ଟିକସ ଫାଙ୍କିଥିବା ନେଇ ଅଭିଯୋଗ ହେଉଥିଲା। ଯେଉଁ ରେଡ୍ ହେଉଥିଲା, ସେଇ ସମ୍ବନ୍ଧୀୟ ହିଁ ଅନେକ କାଗଜପତ୍ର IT ହାତରେ ଲାଗିଛି, ଯାହାକୁ ନେଇ ତନାଘନା କରୁଛି IT। ଏବଂ ଯେହେତୁ ଆଉ କିଛି ଅନେକ ତଥ୍ୟ ମିଳିପାରେ, ତେଣୁ ଆଜି ମଧ୍ୟ ଆଇଟିର ୪ଟି ଟିମ୍ ବର୍ତ୍ତମାନ ରେଡ୍ କରୁଛି। ଭୁବନେଶ୍ବର ୬ଟି ସ୍ଥାନରେ, ବିଶେଷ କରି ତାଙ୍କ ଘର, ନୟାପଲ୍ଲୀ ଆଇଆର୍ସି ସ୍ଥିତ ଘର, ତାଙ୍କର ଏ ଇନଷ୍ଟିଚ୍ୟୁଟ୍ ରହିଛି, ଇନଷ୍ଟିଚ୍ୟୁଟ୍ରେ ଏବଂ ତାଙ୍କ ଅଫିସ୍, ୩ଟି ସ୍ଥାନରେ ତା ସମେତ ୬ଟି ସ୍ଥାନରେ ମୋଟ IT ରେଡ୍ କରୁଛି। ଏବଂ IT ହାତରେ ଗୁଡ଼ିଏ ତଥ୍ୟ ଲାଗିଛି, ଯାହା ସୂଚନା ମିଳିଛି ଆୟକର ବିଭାଗ ପକ୍ଷରୁ। ଟିକସ ଫାଙ୍କିଥିବା ଅଭିଯୋଗ ହୋଇଥିଲା, ଯେଉଁ ଆଧାରରେ ଆଇଟିର ବର୍ତ୍ତମାନ ରେଡ୍ ଜାରି ରହିଛି। ଆପଣଙ୍କୁ କହି ରଖେ, ଠିକ୍ ବର୍ଷେ ତଳେ ଜିଏସ୍ଟି ମଧ୍ୟ ରେଡ୍ କରାଯାଇଥିଲା, ଯାହା ଅଭିଯୋଗ ହୋଇଥିଲା। ସେତେବେଳେ ମଧ୍ୟ ସେ ଟିକସ ଫାଙ୍କିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଜିଏସ୍ଟି ହାତରେ ଅନେକ ତଥ୍ୟ ଲାଗିଥିଲା। ଆସନ୍ତା ୧୪ ତାରିଖରେ ଏ ଜିଏସ୍ଟି ପକ୍ଷରୁ ଏନେଇ ଏକ ସମନ ମଧ୍ୟ ଜାରି କରାଯାଇଛି ତାଙ୍କର ସୁବ୍ରତ ଛାଟୋଇକୁ। ଏପଟେ ପୁନର୍ବାର ବର୍ଷେ ପରେ ପୁଣି ଥରେ ଆୟକର ବିଭାଗ ଚଢ଼ାଉ କରିବା ନିହାତି କୋଉଠି ନା କୋଉଠି ଗୋଟେ ଇସାରା ଦେଉଛି, ପ୍ରକୃତରେ ସୁବ୍ରତ ଛାଟୋଇ ଟିକସ ଫାଙ୍କୁଥିଲେ କି, ଇନଷ୍ଟିଚ୍ୟୁଟ୍ ଆଳରେ ଅନ୍ୟ କିଛି କାରବାର ହେଉଥିଲା କି, ଏସବୁକୁ ନେଇକି ବର୍ତ୍ତମାନ IT ଖୋଳତାଡ଼ କରୁଛି। ହୁଏତ ରେଡ୍ ପରେ ସ୍ପଷ୍ଟ ହେବ ଯେ କେତେ ଟଙ୍କା ସେ ଆୟକର ଫାଙ୍କିଥିଲେ, କ'ଣ କ'ଣ ତଥ୍ୟ ଆୟକର ବିଭାଗ ହାତରେ ଲାଗିଛି, ଏସବୁ ତଥ୍ୟ ସାମ୍ନାକୁ ଆସିପାରେ।